ରଜ, କୁଆଁରୀ କନିଆଙ୍କ ସଜବାଜ, ଖିଲିପାନ ସଙ୍ଗେ ଅରପ ଲାଜ, ନବ ପରିଧାନେ ଚହଟ ତେଜ, ଟିପି ଚନ୍ଦନର ସଜ, ସଖୀ ସଙ୍ଗେ ମିଳି ଖେଳି ରଜ ଦୋଳି କରନ୍ତି କେରେ ମଜା। ଆଦ୍ୟ ଆଷାଢ଼ର ଗଣ ପରବ 2 ଦିବସ ବ୍ୟାପୀ ପାୟନ୍ତି ସର। ପୋଡ଼ ପିଠା ସଙ୍ଗେ ଓଡ଼ିଆ ଭାବ, ସଂସ୍କୃତି ଅଟଇ ଗର୍ବ ଗୌରବ।
ସତେ ମହାମହୋତ୍ସବ। ରଜ ଶବ୍ଦଟିର ତାତ୍ତ୍ୱିକ ଅର୍ଥଟି ଧରା ରଜବତୀ
ହେବା। ରଜ ସଂକ୍ରାନ୍ତିର ପୂର୍ବ ଦିନ ପହିଲି ରଜର ନାମେ କଥନ। ଭୂମି ଦହନୀକୁ ତୃତୀୟ ଦିନ, ଚତୁର୍ଥରେ ବସୁମତୀ ସ୍ନାନ। ସେ ରଜଶଳା ଶୁଦ୍ଧ ସ୍ନାନ କଷଣ ହି ତ୍ରିଦିବସ କେକ ତୃଷାକାନନ୍ଦେ ମନ। ପ୍ରକୃତି ପୁରୁଷ ମିଳନ ପାଇଁ ନନ୍ଦ ଉତ୍ସୁକେ ରହିଛି ଚାହିଁ। ସବୁଜିମା ବର୍ଣ୍ଣେ ହସିବ ପୁଇଁ, କେଦାରେ କେଦାରେ ଶସ୍ୟକୁ ଛୁଇଁ। ପୂର୍ଣ୍ଣ ପର ପ୍ରାପ୍ତି ପାଇଁ ଅସ୍ପୃଶ୍ୟ ପକ ପକ ପାଦରେ ପାଦୁକା ନାହିଁ। ପହିଲି ମେଘର ପହିଲି ଛୁଆଁ, ଭୁରୁ ଭୁରୁ ଗନ୍ଧେ ହସେ ମାଟି ମା। ପ୍ରତୀକ୍ଷିତ ଅନ୍ତେ ସତେ ଅବାୟା, ସନ୍ଧ୍ୟାର ପର୍ବ କି ଶୋଭା। ବଲି ବାଳା ଦେଖେ ରାହା ନାରୀ ବସୁମତୀ ସୃଜନ ପଥ ସାମ୍ୟତାର ଭବ ଏହା। ବ୍ରହ୍ମଚରୀ ସାଥେ ତାସ ଖେଳ, ସାହି ଝିଅ ଯେତେ ହୋଇନ ମେଳ। ହାତରେ ମେହେନ୍ଦି ନେତେ ଗଜବଳ, ପଟା ଦୋଳି ପାଶେ ଦୋଳକୁ ଦୋଳ ସେ। ମଧୁର ଗୀତର ରୋଳ, ପାଦରେ ଅଳତା ଲଲାଟେ କୁଙ୍କୁମ, ପରବ ମହେନ୍ଦ୍ର ବେଳ। ଗାଁ ଦାଣ୍ଡ ଶୋଭା ପଡ଼େ ଉଛୁଳି, ସୁସ୍ୱାଦୁ ବ୍ୟଞ୍ଜନ ଭଳି କି ଭଳି, କ୍ଷୀରି ପୁରୀ ସଙ୍ଗେ ସରୁ ଚକୁଳି, ନୂଆ ବୋହୂ ଭାର ଆସେ ଶଙ୍ଖୁଳି। ଭାଇଚାରା ପର୍ବ ମେଳି, ଆମେ ତ ଓଡ଼ିଆ କେତେ ଯେ ବଢ଼ିଆ। ବରଷାକେ ପର୍ବ ପାଇଲେ, ବରଷକେ ଥରେ ଆସିଛି ରଜ, କୁଆଁରୀ କନିଆଙ୍କ ସଜବାଜ, ଖିଲିପାନ ସଙ୍ଗେ ଅରପ ଲାଜ, ନବ ପରିଧାନେ ଚହଟେ ତେଜ, ଟିପି ଚନ୍ଦନର ସଜ, ସଖୀ ସଙ୍ଗେ ମିଳି ଖେଳି ରଜ ଦୋଳି କରନ୍ତି।